ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ନଜୱାନ ମିଲତ କମିଟି ତରଫରୁ ସ୍ୱାଧୀନତା ଦିବସ ପାଳନ। ଆଜି କଟକ ଖଡ଼ବିନ ସାହି ଶେଖ ବଜାର ଠାରେ ଥିବା କଟକର ସର୍ବପୁରାତନ କ୍ଲବ ନଜୱାନ ମିଲତ କମିଟି ତରଫରୁ 79ତମ ସ୍ୱାଧୀନତା ଦିବସ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଆଜିର ଏହି ସ୍ୱାଧୀନତା ଦିବସ ଉତ୍ସବର ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ କମିଶନରେଟ୍ ପୋଲିସର ଲାଲବାଗ ଥାନା ଅଧିକାରୀ ଶ୍ରୀ ସୁଧାଂଶୁ ଜେନା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ତନବୀର ହୋସେନ, ସମ୍ପାଦକ ସରଫରାଜ ଖାନ, ସାଧାରଣ ସମ୍ପାଦକ ଅବଦୁଲ ଅବରାର, ଅଲହାଜ ତାହେର ଖାନ, ମହମ୍ମଦ ତାଜୁଦ୍ଦିନ, ଶେଖ ୟୁସୁଫ, ଇମ୍ତିଆଜ ଖାନ, ସୈୟଦ ସରଫରାଜ ଅଲି, ସୈୟଦ ସାବିର ଅଲି, କୋଷାଧ୍ୟକ୍ଷ ମହମ୍ମଦ ଜାବିର ଅଲି, ମହମ୍ମଦ ଇମ୍ତିଆଜ, ସୈୟଦ ରଜବ ଅଲି, ରିୟାଜ ହୋସେନ, ଅବଦୁଲ ମୁକିମ, ଅବଦୁଲ ରଜାକ, ଶେଖ ସାଜିଦ, ଶେଖ ମନସୁର, ମୁଫ୍ତି ଜାହେଦ, ଅଲହାଜ ହସନ ଅଲି, ରିଜୱାନ, ମୌଲାନା ସବାନୁଲ୍ଲାହଙ୍କ ସହ କମିଟିର ସମସ୍ତ ସଭ୍ୟମାନେ ଯୋଗ ଦେଇଥିଲେ। ଶେଖ ବଜାର ଉର୍ଦ୍ଦୁ ପ୍ରାକ୍ଟିସିଂ ସ୍କୁଲ ଓ ପ୍ରାଥମିକ ବିଦ୍ୟାଳୟ ସହ ପ୍ରାଥମିକ ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନେ ଯୋଗ ଦେଇଥିଲେ। ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବା ସହ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରକୁ ଖେଳ ସାମଗ୍ରୀ ପ୍ରଦାନ କରାଯାଇଥିଲା।
ନମସ୍କାର, ମୋ ନାଁ ଅବଦୁଲ ଅବରାର। ମୁଁ ନଜୱାନ ମିଲତ କମିଟିର ଯୁଗ୍ମ ସମ୍ପାଦକ ଅଟେ।
ଆଜି ସାର୍ 79ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଆପଣଙ୍କର ନଜୱାନ ମିଲତ କମିଟି ତରଫରୁ ଯେଉଁ ସ୍ୱାଧୀନତା ଦିବସ ପାଳନ କରାଗଲା, ମୁଖ୍ୟ ଅତିଥି ଭାବେ କଟକ ଲାଲବାଗର IIC ମଧ୍ୟ ଯୋଗ ଦେଇଥିଲେ। କ'ଣ କହିବେ ସାର୍ ଏ ସମ୍ପର୍କରେ?
ପ୍ରଥମତଃ ପୁରା ଭାରତବାସୀଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି କି ଆମର 79ତମ ସ୍ୱାଧୀନତା ଦିବସ ପାଇଁ। ଆଉ ଆଜି ଆମ ପ୍ରାଙ୍ଗଣରେ ଲାଲବାଗ IIC କମ୍ ACP Sudhanshu Jena ଆସିଥିଲେ ଫ୍ଲାଗ ହୋଷ୍ଟିଂ କରିବା ପାଇଁ।
କେଉଁ କେଉଁ ସ୍କୁଲର ପିଲାମାନେ ଆଉ କେତେ ଲୋକ ଜଏନ୍ କରିଥିଲେ?
ଆମ ସାହିରେ ସ୍କୁଲ ଦୁଇଟା ଅଛି। ଗୋଟେ ଉର୍ଦ୍ଦୁ ପ୍ରାକ୍ଟିସିଂ ସ୍କୁଲ ଅଛି, ଆଉ ଗୋଟେ ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲ ଅଛି, ଆଉ ଗୋଟେ ଅଙ୍ଗନବାଡ଼ି ସ୍କୁଲ ଅଛି। ସେ ତିନିଟା ସ୍କୁଲର ପିଲାମାନେ ଆଉ ଟିଚର ମାନେ ବି ଆମ ସାଙ୍ଗରେ ଥିଲେ।
କ'ଣ କରାଗଲା କାର୍ଯ୍ୟକ୍ରମ? କ'ଣ କଲା? ପତାକା ଉତ୍ତୋଳନ ତା
ପତାକା ଉତ୍ତୋଳନ କରାଗଲା। ତାପରେ ଆମେ ଅଙ୍ଗନବାଡ଼ି ସ୍କୁଲ ପାଇଁ ଛୋଟ ଛୋଟ ଛୁଆଙ୍କ ପାଇଁ କିଛି ଖେଳ ସାମଗ୍ରୀ ପ୍ରଦାନ କରାଯାଇଛି କମିଟି ତରଫରୁ।
କ'ଣ ରହିବ ବାର୍ତ୍ତା ସାର୍?
ପୁରା ଭାରତବାସୀଙ୍କୁ ଆମ କମିଟି ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ। ନମସ୍କାର।
मौजूद सारे लोगों को मैं अपने नौजवान मिलत कमेटी के प्रेसिडेंट के हैसियत से 79th independence day की बहुत बहुत मुबारकबाद देता हूं और सारे बच्चों को यहाँ इतने गर्मी में परेशानी में खड़े होने के लिए बहुत बहुत शुक्रिया अदा करता हूँ। शुक्रिया।
ସାର୍, ଆଜି କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ?
ସାରା ଓଡ଼ିଶାବାସୀ ଖାଲି ନୁହନ୍ତି, ସାରା ଭାରତବାସୀଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଆମର ନଜୱାନ ମିଲତ କମିଟି ତରଫରୁ ସମସ୍ତଙ୍କୁ ଆମର 79th independence day ବହୁତ ବହୁତ ଶୁଭକାମନା ଜଣାଉଛୁ।
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।